ବଙ୍ଗୋପସାଗରରେ ପୁଣି ବାତ୍ୟା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 21ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 24ରେ ଅବପାତ। ପରବର୍ତ୍ତୀ 3 ଦିନ ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ଅଛି। ଗତିପଥ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ତେବେ ବିଭିନ୍ନ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ଅନୁମାନ କରିଛନ୍ତି। ଆଉ ବାତ୍ୟା ହେଲେ ଉତ୍ତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମଧ୍ୟରେ ମାଡ଼ ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ରହିଛି। ଏବେ ଯେହେତୁ ଧାନ ପାଚୁଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବାର ଆଶଙ୍କା କରାଯାଉଛି। 24 ଅବପାତ, ତେଣୁ ଉତ୍ତର ତାମିଲନାଡୁ, ଆନ୍ଧ୍ର ମଧ୍ୟରେ ମାଡ଼ ହେବାର ସମ୍ଭାବନା। ପାଣିପାଗ ବିଭାଗ ମଧ୍ୟ ଏ ସିଷ୍ଟମ ଉପରେ ପୁରା ନଜର ରଖିଛି ଏବଂ ଯଦି ବାତ୍ୟା ହେଉଛି ତେବେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିପାରେ। ଓଡ଼ିଶାରେ ବର୍ତ୍ତମାନ ସମୟରେ ପନିପରିବା ଅମଳ ସମୟ, ଧାନ ପାଚୁଥିବାର ସମୟ ଏବଂ ଯଦି ବର୍ଷା ହେଉଛି, ଅଦିନିଆ ବର୍ଷା, ତେବେ ଫସଲ ନଷ୍ଟ ହେବାର ଆଶଙ୍କା ବର୍ତ୍ତମାନ ଚାଷୀମାନଙ୍କୁ ଘାରିଛି। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେତେବେଳେ 21ରେ ଲଘୁଚାପ ରହିଛି, 22ରେ ତ ୟାର ଭିତରେ ପୁରା ସିଷ୍ଟମ ଉପରେ ନଜର ରହିଛି, କିନ୍ତୁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଶୀତ ଦିନେ ଲଘୁଚାପ। ନିରୁପମା ଅଧିକ ସୂଚନା ପାଇଁ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିରୁପମା, ବଙ୍ଗୋପସାଗରରେ ପୁଣି କୁହାଯାଉଛି ବାତ୍ୟା ସମ୍ଭାବନା ରହିଛି, ତ 21ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 24ରେ ଅବପାତ କଥା କୁହାଯାଉଛି, ତ ଓଡ଼ିଶା ଉପରେ କ'ଣ ରହିପାରେ? ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ ସ୍ପଷ୍ଟ କରାଯାଉଛି?
ଦେଖନ୍ତୁ, ଯଦି ଆମେ କହିବା ସ୍ୱାଗତିକା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ବର୍ତ୍ତମାନ ଯେ 21ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ କ୍ଷେତ୍ର, 24ରେ ଅବପାତ ଏବଂ ଏହାପରେ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବା ନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇଛି। ଅଧିକ ଘନୀଭୂତ ହେବ ଏବଂ 26 ବେଳକୁ ଗଭୀର ଅବପାତରେ ପରିଣତ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଠାରୁ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ଆନ୍ତର୍ଜାତୀୟ ମଡେଲ କଥା କହିବା, ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଲେଣି ଯେ କେବଳ ଗଭୀର ଅବପାତରେ ଏହା ରହିବ ନାହିଁ, ଅଧିକ ଘନୀଭୂତ ହୋଇ ଏହା ଗୋଟିଏ ସାଇକ୍ଲୋନିକ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ମଧ୍ୟ ରହିଥିବା ସ୍ପଷ୍ଟ ସୂଚନା ଦେଇଛନ୍ତି। ତେଣୁ ପୁଣି ଥରେ ନଭେମ୍ବର ଶେଷ ସପ୍ତାହରେ ଆଉ ଏକ ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଛି ପୂର୍ବ ଉପକୂଳ ଆମେ ଯଦି କହିବା, ଏବଂ ଯୋଉ ପ୍ରକାର ଆକଳନ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଛି, ଏହା ପୁଣି ଥରେ ଆନ୍ଧ୍ରମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ପୂର୍ବ ଭଳି, ଅର୍ଥାତ୍ ଆମେ ମୋନ୍ଥା ଭଳି ଯଦି ଦେଖିବା, ଯଦି ଏହା ଆନ୍ଧ୍ର ଉପକୂଳ ମୁହାଁ ହୁଏ, ପୁଣି ଥରେ ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ହୋଇପାରେ। ତେଣୁ ବର୍ତ୍ତମାନ ଠାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କେଉଁ ଜିଲ୍ଲାକୁ କେତେ ପ୍ରଭାବ ରହିବ, ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ନାହିଁ। କାରଣ ଆମେ ସହଜେ ଶୀତ ସମୟରେ ଯେତେବେଳେ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଥାଏ,
ଯେତେବେଳେ ନିରୁପମା ବାତ୍ୟା କଥା, ବାତ୍ୟା ସମ୍ଭାବନା କଥା କୁହାଯାଉଛି, ତ ଗୋଟେ ସ୍ପଷ୍ଟତା ବା ସ୍ପଷ୍ଟ ଚିତ୍ର ଆମେ କେବେ ସୁଦ୍ଧା ପାଇପାରିବା ଏବଂ ତା ସହିତ ବର୍ଷାର ପରିମାଣ କେମିତି ରହିବ, ବାତ୍ୟାର ପ୍ରଭାବ ବିଶେଷ କରିକି ଓଡ଼ିଶାରେ କୋଉ କୋଉ ଜିଲ୍ଲାରେ ରହିବ, ବିଶେଷ କରିକି ଯଦି ଆନ୍ଧ୍ରମୁହାଁ ହେଉଛି ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ମଧ୍ୟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ସ୍ପଷ୍ଟତା କେବେ ସୁଦ୍ଧା ଆସିଯିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, 21 ତାରିଖରେ ଘୂର୍ଣ୍ଣିବଳୟ, ଅର୍ଥାତ୍ ଆମେ ଆସନ୍ତାକାଲି ଗୋଟିଏ ସିଷ୍ଟମ ଯେତେବେଳେ ଫର୍ମେସନ ହଉଛି, ଏହା କେଉଁ ସ୍ଥାନରେ ଫର୍ମେସନ ହଉଛି ଏବଂ ଏହାକୁ ଦେଖିଲେ ଯେଉଁ ଲଘୁଚାପ କ୍ଷେତ୍ରଟି 22 ତାରିଖରେ ସୃଷ୍ଟି ହେବ ତାହାର ଯେଉଁ ସ୍ଥଳ ରହିଛି ତାହା ଯେତେବେଳେ ସ୍ପଷ୍ଟ ହୋଇଯିବ, ଏହାର ଗତିପଥ ମଧ୍ୟ ଆହୁରି ସ୍ପଷ୍ଟ ହୋଇଯିବ ଏବଂ ଏହାର ତୀବ୍ରତା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଦେଖିବାର ବର୍ତ୍ତମାନ ସମୟ ରହିଛି ଯେ ବଙ୍ଗୋପସାଗରରେ ପାରିପାର୍ଶ୍ୱିକ ଅବସ୍ଥିତି, ପାଣିପାଗ, ଯେଉଁ ସିଷ୍ଟମଟି ବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି ତାକୁ ଶକ୍ତିଶାଳୀ କରିବା ପାଇଁ କେତେ ୟା ପାଖରେ ସାମର୍ଥ୍ୟ ରହିଛି, କେତେ ପରିବେଶ ବର୍ତ୍ତମାନ କେତେ ଅନୁକୂଳ ରହିଛି, ସେସବୁକୁ ମଧ୍ୟ ବର୍ତ୍ତମାନ ଦେଖିବାର ବାକି ରହିଛି। କିନ୍ତୁ ଯାହା ପ୍ରାଥମିକ ଆକଳନ ହେଉଛି ଯେ ଆନ୍ଧ୍ର ଉପକୂଳ ମୁହାଁର ହେବାର ବାତ୍ୟାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ବଡ କଥା ହେଉଛି କେବଳ ବାତ୍ୟା ହେବ ନା ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାର ରୂପ ନେବ, ତାକୁ ମଧ୍ୟ ଦେଖିବା ବର୍ତ୍ତମାନ ବାକି ରହିଛି।
ତେଣୁ ଏ ସିଷ୍ଟମ ଉପରେ ପୁରା ନଜର ରହୁଛି, କିନ୍ତୁ ଶୀତ ଉପରେ କୌଣସି ପ୍ରଭାବ ପଡ଼ିପାରେ କି? ଗୋଟେ ପଟେ ଆମେ ଦେଖୁଛୁ ତାପମାତ୍ରା କୋଉଭଳି ଭାବରେ ଓଡ଼ିଶାରେ କମୁଛି, ଶୀତ ମଧ୍ୟ ବଢୁଛି, ଯଦି ବର୍ଷା ହେଉଛି ତାପରେ କିଛି ପ୍ରଭାବ ରହିପାରେ କି ନିରୁପମା?
ଦେଖନ୍ତୁ, ଶୀତ ଆମେ ଯଦି କହିବା ଯଥେଷ୍ଟ ପରିମାଣର ଶୀତ କମିଯାଇଛି। ଯେତେବେଳେ କୌଣସି ସିଷ୍ଟମ ଆସିଥାଏ ତାହା ଶୀତକୁ ପ୍ରଭାବିତ କରିଥାଏ, କାରଣ ଯେତେବେଳେ ପୂର୍ବାଳି ବାୟୁ ଆସେ, ପୂର୍ବାଳି ବାୟୁର ପ୍ରଭାବରେ ଆମେ ଯଦି କହିବା ରାଜ୍ୟରେ ବା ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ଭାବରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିଯାଇଥାଏ, ତେଣୁ ତାପମାତ୍ରା ବୃଦ୍ଧି ହୁଏ। ଆମେ ଯଦି ଦେଖିବା, ଦୃଷ୍ଟାନ୍ତମୂଳକ ଭାବରେ ତାପମାତ୍ରା ବର୍ତ୍ତମାନ ଆମେ ଯଦି କହିବା ବୃଦ୍ଧି ପାଇଛି ଏବଂ ଆଜି ଗତକାଲି ରାତିରେ ଭୁବନେଶ୍ୱର ତାପମାତ୍ରା 21.8 ଡିଗ୍ରୀ ଆମେ ଯଦି କହିବା ରେକର୍ଡ କରାଯାଇଛି ବା ଆଜିର ତାପମାତ୍ରା ଯଦି କହିବା ସକାଳୁ 21.8 ଡିଗ୍ରୀ। ଆମେ 3 ଦିନ ବା 4 ଦିନ ତଳେ ଦେଖିଥିଲେ ଭୁବନେଶ୍ୱରରେ 12.9 ଡିଗ୍ରୀ ସହିତ 25 ବର୍ଷର ରେକର୍ଡ ଭାଙ୍ଗିଥିଲା ଶୀତ। କିନ୍ତୁ ହଠାତ୍ ଆମେ ଦେଖିବା ଏଥିରେ ଯଥେଷ୍ଟ ବୃଦ୍ଧି ଘଟିବା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ଆଜି କଥା ଯଦି କହିବା 21 ଡିଗ୍ରୀ ତାପମାତ୍ରା ହୋଇଛି, ତେଣୁ ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ପୂର୍ବାଳି ବାୟୁର ପ୍ରଭାବ ଦେଖିବାକୁ ମିଳିସାରିଛି ରାଜ୍ୟରେ ଏବଂ ସିଷ୍ଟମ ଯେତେବେଳେ ଫର୍ମେସନ ହବ ଶୀତ ସମ୍ପୂର୍ଣ୍ଣ ଭାବରେ ଗାୟବ ହେଇଯିବ।
ଅର୍ଥାତ୍ ଆମେ କହିପାରିବା 21 ତାରିଖରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ। ନିରୁପମା, ଆପଣ ମଧ୍ୟ ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖନ୍ତୁ। ଭୁବନେଶ୍ୱରରେ।